କଟକ ମହାନଗର ନିଗମ ଅନ୍ତର୍ଗତ 58 ନମ୍ବର ୱାର୍ଡ ସ୍ଥିତ ପ୍ରତାପନଗରୀ ଗ୍ରାମର ଆରାଧ୍ୟ ଦେବୀ ମା ଧାକୁଲେଇଙ୍କ 35ତମ ବିଶ୍ୱଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଯାଇଛି। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଯଜ୍ଞୋତ୍ସବ ଅବସରରେ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମାଙ୍କ ପୀଠସ୍ଥଳୀରେ ସ୍ଥାପନ କରାଯାଇଛି। ଆସନ୍ତାକାଲି ଅଙ୍କୁରୋପଣ, ଗୋପୂଜା ଓ ସୂର୍ଯ୍ୟପୂଜା ସହିତ ଚତୁର୍ଥ ପ୍ରହର ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ତୃତୀୟ ଦିବସରେ ସୂର୍ଯ୍ୟପୂଜା ଓ ଗୀତାପାଠ ଏବଂ ଚତୁର୍ଥ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ବୋଲି ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ ଓ ସମ୍ପାଦକ ପ୍ରମୋଦ କୁମାର ବେହେରା ସୂଚନା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଦଲ କୁମାର ଜେନା, ବାଦଲ କୁମାର ସ୍ୱାଇଁ, ରାଜକିଶୋର ରାଉତ, ନାରାୟଣ ରାଉତ, ଭଜନାନନ୍ଦ ବେହେରା, ଯଶୋବନ୍ତ ବାରିକ ପ୍ରମୁଖ ପରିଚାଳନା କରୁଥିବା ବେଳେ ଗ୍ରାମବାସୀ ସହଯୋଗ କରୁଛନ୍ତି।